ଚାକିରି ପାଇଁ ଏବେ ଚିନ୍ତାରେ ଯୁବପିଢ଼ି। କେଉଁଠି ଚାକିରି ମିଳିଲେ ଭଲ ଦରମା ନାହିଁ, ଆଉ ଯେଉଁଠି ଭଲ ଦରମା ମିଳୁଛି ସେଠି କାମର ଚାପ ରହୁଛି। ସେଥିପାଇଁ ଏବେ ଅଧିକାଂଶ ଯୁବକ ଯୁବତୀ ଇଚ୍ଛା କରୁଛନ୍ତି ନିଜ ଉଦ୍ୟମରେ ନିଜେ କିଛି କରିବା ପାଇଁ। ବିଶେଷ କରି ଘରେ ରହି କିଭଳି ଭଲ ରୋଜଗାର କରିହେବ, ସେ ନେଇ କରୁଛନ୍ତି ଯୋଜନା। ତେବେ ଏହାରି ଭିତରେ ସବୁଠାରୁ ଅଧିକ ଚାହିଦା ରହିଛି ପେପର ପ୍ଲେଟ୍ ମେକିଂ ମେସିନ୍ର, ଯେଉଁଥିରେ ସ୍ୱଳ୍ପ ବିନିଯୋଗରେ ଘରେ ବସି କରିହେଉଛି ଅଧିକ ଲାଭ। ଓଡ଼ିଶାରେ ପେପର ପ୍ଲେଟ୍ ଶିଳ୍ପରେ ଏବେ ଏକ ନୂଆ ସମ୍ଭାବନା ନେଇ ଆସିଛି ଜଗତପୁରରେ ଥିବା ମହାନ୍ତି ଉଦ୍ୟୋଗ, ଯେଉଁଠାରେ କମ୍ ମୂଲ୍ୟରେ ମେସିନ୍ ମିଳିବା ସହ ସ୍ୱଳ୍ପ ମୂଲ୍ୟରେ ମିଳୁଛି ମ୍ୟାଟେରିଆଲ। ସବୁଠାରୁ ବଡ଼ କଥା, ଏଠାରେ ମେସିନ୍ ହେଉ କି ମ୍ୟାଟେରିଆଲ, କୌଣସି ବି ଜିନିଷ ଆମଦାନୀ ହେଉନି। ସ୍ୱଦେଶୀ ଜ୍ଞାନକୌଶଳ ଓ ଟେକ୍ନିସିଆନଙ୍କ ଦ୍ୱାରା ତିଆରି ହେଉଛି ପେପର ପ୍ଲେଟ୍ ମେକିଂ ମେସିନ୍ ଠାରୁ ନେଇ ମ୍ୟାଟେରିଆଲ ପର୍ଯ୍ୟନ୍ତ। ଏଠାରେ ରହିଛି ଓଡ଼ିଶାରେ ସବୁଠାରୁ ଅଧିକ ମ୍ୟାଟେରିଆଲ ପ୍ରଡକ୍ସନ କରୁଥିବା ମେସିନ୍। ଜଣେ ସାଧାରଣ ବ୍ୟକ୍ତି ଚାହିଁଲେ ଏଠାରୁ ସ୍ୱଳ୍ପ ମୂଲ୍ୟରେ ମେସିନ୍ ଓ ମ୍ୟାଟେରିଆଲ ନେଇ ନିଜ ଘରେ ଆରମ୍ଭ କରିପାରିବ ନିଜର ବ୍ୟବସାୟ। ତେବେ ଏହି ପରିପ୍ରେକ୍ଷୀରେ ମେସିନ୍ର ଗୁଣବତ୍ତା ଓ ଟେକ୍ନୋଲୋଜିକୁ ନେଇ ମହାନ୍ତି ଉଦ୍ୟୋଗର ଟେକ୍ନିସିଆନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ସାହୁ।
ବର୍ତ୍ତମାନ ସମୟରେ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପକୁ ପ୍ରୋତ୍ସାହନ ଦେଉଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ଏଥି ନିମନ୍ତେ ସବସିଡି ଠାରୁ ଆରମ୍ଭ କରି ଆର୍ଥିକ ସହାୟତା ପର୍ଯ୍ୟନ୍ତ ଯୋଗାଇ ଦେଉଛନ୍ତି ସରକାର। ଏହି ପରିପ୍ରେକ୍ଷୀରେ ଆମେ କଟକ ଜଗତପୁରରେ ଥିବା ମହାନ୍ତି ଉଦ୍ୟୋଗରେ ଆସି ପହଞ୍ଚିଛୁ, ଯେଉଁଠାରେ ଯଦି ଆପଣ ପେପର ପ୍ଲେଟ୍କୁ ବ୍ୟବସାୟ ଭାବରେ ଆରମ୍ଭ କରିବା ପାଇଁ ଯାଉଛନ୍ତି, ତାହେଲେ ଏଠାରୁ ଆପଣ ମେସିନ୍ ଠାରୁ ଆରମ୍ଭ କରି ର ମ୍ୟାଟେରିଆଲ କିଣି ନିଜ ବ୍ୟବସାୟ ଉପଯୋଗୀ କରିପାରିବେ।
ମହାନ୍ତି ଉଦ୍ୟୋଗ ଯେଉଁ ଆପଣଙ୍କର paper plate industry, paper plate industry ମାନେ ଆପଣଙ୍କର ଏଠି ଆମେ ମେସିନ୍ ବନାଉଛୁ, ର ମ୍ୟାଟେରିଆଲ୍ ବନାଉଛୁ, ତତ୍ସହିତ ଫିନିଶ୍ ପ୍ରଡ଼କ୍ଟ ମଧ୍ୟ ବନାଉଛୁ। ଏବଂ ୟାକୁ ଯେକୌଣସି ଲୋକ ଆଜିକାର ଯେଉଁ ଆର୍ଥିକ ସ୍ଥିତି ହେଲାଣି, ତାକୁ ଟିକେ ଆଉ ସ୍ୱାବଲମ୍ବୀ କରିବା ପାଇଁ ମାଆମାନଙ୍କୁ, ମହିଳାମାନଙ୍କୁ, ଯେଉଁମାନେ ରିଟାୟାର୍ଡ଼ ପର୍ସନ୍ ଅଛନ୍ତି, ଅବସରପ୍ରାପ୍ତ ଲୋକ ଅଛନ୍ତି, ତାଙ୍କ ସମୟଟା ସେମାନେ ଠିକ୍ରେ କଟେଇ ପାରୁନାହାନ୍ତି ଅବସର ନେଲା ପରେ, ତାଙ୍କ ପାଇଁ ଏଗୁଡ଼ା ଗୋଟେ ସୁବର୍ଣ୍ଣ ସୁଯୋଗ। ଆଉ ଯେଉଁ ସୁଯୋଗ କି ମହାନ୍ତି ଉଦ୍ୟୋଗ ଆଜି ଓଡ଼ିଶାର ଲୋକଲୋଚନକୁ ଆଣିପାରିଛି ଆଉ ଦ୍ରୁତ ଗତିରେ ଏହା ଆଦୃତ ମଧ୍ୟ ହେଉଛି। ବିଶେଷ କରି ଆପଣମାନଙ୍କର ଯେଉଁ SHG group ଅଛି, ମାଆମାନେ ଏବଂ ମହିଳାମାନେ, ଏମାନେ ବହୁତ ଆ ଦେହରେ ଇଣ୍ଟରେଷ୍ଟ ବିଗତ ଦିନରେ ଥିଲେ। ଆଗକୁ ମଧ୍ୟ ମହାନ୍ତି ଉଦ୍ୟୋଗ ଇଏ ଗୋଟିଏ ଜାଗା, ଯେଉଁ ଜାଗାରେ କି ଆପଣ ମେସିନ୍ ପାଇବେ, ର ମ୍ୟାଟେରିଆଲ୍ ପାଇବେ ଏବଂ ତତ୍ସହିତ ଫିନିଶ୍ ପ୍ରଡ଼କ୍ଟ ମଧ୍ୟ ପାଇପାରିବେ। ଯଦି ଜଣେ ଆପଣ ଦେଖନ୍ତୁ, ଯଦି ଜଣଙ୍କ ପାଖରେ ମେସିନ୍ ଅଛି, ର ମ୍ୟାଟେରିଆଲ୍ କିଣିବା ପାଇଁ ସିଏ ଏପଟ ସେପଟ ହଇରାଣ ହେଉଛନ୍ତି। ଯଦି ର ମ୍ୟାଟେରିଆଲ୍ ପାଉଛନ୍ତି, ମେସିନ୍ ପାଇଁ ଅଲଗା ଜାଗାକୁ ଯିବାକୁ ପଡ଼ୁଛି। ଯଦି ମେସିନ୍ ର ମ୍ୟାଟେରିଆଲ୍ ମିଳିଯାଉଛି, ପ୍ରଡକ୍ସନ୍ କଲାବେଳକୁ କିଛି ଅସୁବିଧା ହେଲା ବେଳକୁ ତାଙ୍କୁ ଖବର ଦେଲା ବେଳକୁ ସେମାନେ ପହଞ୍ଚି ପାରୁନାହାନ୍ତି। ମହାନ୍ତି ଉଦ୍ୟୋଗ ଏଭଳି ଗୋଟିଏ ଜାଗାରେ ଗୋଟିଏ ପ୍ରଡ଼କ୍ଟ ନୁହେଁ, ତିନୋଟି ଯାକ ପ୍ରଡ଼କ୍ଟ ରଖିଛି। ଏବଂ ସେବା କ୍ଷେତ୍ରରେ ମଧ୍ୟ ଆମେ ଯେତେ ଶୀଘ୍ର ଯେଉଁ କ'ଣ ଯେକୌଣସି ମେସିନ୍ ବାବଦରେ ହେଉ, ଯାହା ହେଉ ଅସୁବିଧା ହେବ, ଆମେ ତୁରନ୍ତ ତାଙ୍କୁ ସେବା ଯୋଗାଇ ଦେବାର ଆମ ପାଖରେ ଅଭିଜ୍ଞ ଇଞ୍ଜିନିୟର ଅଛନ୍ତି। ଆମେ ସେବା ମଧ୍ୟ ଯୋଗାଇ ଦେଉଛୁ। ଆଗକୁ ମଧ୍ୟ ଆହୁରି ସେବା ଯୋଗାଇବାକୁ ପ୍ରୟାସ ଜାରି ରହିବ।
ଓଡ଼ିଶାର ଉଦ୍ୟୋଗୀଙ୍କୁ ଆଉ ପେପର ପ୍ଲେଟ୍ ମେସିନ୍ କିଣିବାକୁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। କଟକ ଜଗତପୁରରେ ଥିବା ମହାନ୍ତି ଉଦ୍ୟୋଗରୁ ପାଇପାରିବେ ମେସିନ୍ ସହ ର ମେଟେରିଆଲ। ସିଧାସଳଖ କମ୍ପାନୀରୁ ମେସିନ୍ ଓ ର ମେଟେରିଆଲ କିଣି ଅଧିକ ଲାଭ ପାଇପାରିବେ ଉଦ୍ୟୋଗୀ। କମ୍ପାନୀ କର୍ତ୍ତୃପକ୍ଷଙ୍କ କହିବା କଥା, ଲୋକଙ୍କୁ ରୋଜଗାର ଯୋଗାଇ ସ୍ୱାବଲମ୍ବୀ କରିବା ହେଉଛି ମହାନ୍ତି ଉଦ୍ୟୋଗର ପ୍ରାରମ୍ଭିକ ଲକ୍ଷ୍ୟ। ଯେଉଁମାନେ ଘରେ ରହି ରୋଜଗାର କରିବାକୁ ଯୋଜନା କରୁଛନ୍ତି, ମହାନ୍ତି ଉଦ୍ୟୋଗ ସେମାନଙ୍କ ପାଇଁ ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ସ୍ୱଳ୍ପ ନିବେଶରେ କରିପାରିବେ ଅଧିକ ରୋଜଗାର। ଆପଣଙ୍କ ଆର୍ଥିକ ସ୍ଥାୟିତ୍ୱ ମହାନ୍ତି ଉଦ୍ୟୋଗର ଦାୟିତ୍ୱ।
ଆମ ସହିତ ବର୍ତ୍ତମାନ ମହାନ୍ତି ଉଦ୍ୟୋଗର ସିନିୟର ଟେକ୍ନିସିଆନ୍ ସୁରେଶ ବାବୁ ରହିଛନ୍ତି। ତାଙ୍କଠୁ ମେସିନ୍ ବାବଦରେ ବିଶେଷ କରି ଜାଣିବା।
ସାର୍, ପ୍ରଥମେ ଜାଣିବା ପାଇଁ ଚାହିଁବି କେତେ ପ୍ରକାରର ମେସିନ୍ ଆପଣ ଲୋକଙ୍କୁ ଯୋଗାଇ ଦେଉଛନ୍ତି ଏବଂ କ'ଣ କ'ଣ ସେଗମେଣ୍ଟ ରହିଛି?
ସାର୍, ଜୟ ଜଗନ୍ନାଥ। ମହାନ୍ତି ଉଦ୍ୟୋଗ ତରଫରୁ ଅଭିନନ୍ଦନ ଆପଣଙ୍କୁ। ଆମର ସାର୍ ରଖୁଛୁ ଆମେ ତିନିଟା କ୍ୱାଲିଟିର ମେସିନ୍ ରଖୁଛୁ, ଯଥା ଲାଇଟ୍ ୱେଟ୍, ମିଡ଼ିୟମ୍ ୱେଟ୍ ଏବଂ ହେଭି ୱେଟ୍। ଏଇ ତିନିଟା କ୍ୱାଲିଟିର ଆମେ 7ଟା ମଡ଼େଲ୍ ରଖୁଛୁ। ତେଣୁ ଏଇଭଳି ମେସିନ୍ ଆମେ ମ୍ୟାନୁଫ୍ୟାକ୍ଚର କରୁଛୁ ଏବଂ କଷ୍ଟମରମାନଙ୍କୁ ବି ଦେଉଛୁ।
ସାର୍, ଯେହେତୁ କହିଲେ ଆପଣ ଲାଇଟ୍ ୱେଟ୍, ମିଡ୍ ଆଉ ଗୋଟେ ଅଛି ହେଭି ୱେଟ୍, ସାର୍ କ'ଣ କ'ଣ ତା'ର ଡିଫରେନ୍ସିଏଟ୍ ତାକୁ କେମିତି କରିବେ ଏବଂ ୟାକୁ କେମିତି ସବୁଠୁ ସହଜ କେଉଁ ମେସିନ୍ରେ ହେବ ଜିନିଷ ପ୍ରସ୍ତୁତ?
ସାର୍ ଦେଖନ୍ତୁ, ଆମର ଲାଇଟ୍ ୱେଟ୍ ରହୁଛି। ମୁଁ ଟିକେ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଲାଇଟ୍ ୱେଟ୍ ମେସିନ୍ କି। ଏଇଟା ଆମର ରହିଯିବ ଲାଇଟ୍ ୱେଟ୍ ମେସିନ୍ ରହିବ, ଏଇଟା ମିଡ଼ିୟମ୍ ୱେଟ୍ ରହିବ, ଏଇଟା ଆପଣଙ୍କର ହେଭି ୱେଟ୍ ରହିବ। ତେଣୁ ଯେଉଁମାନେ କ୍ୱାଲିଟି ଚାହୁଁଛନ୍ତି ସେମାନେ ପ୍ରାଇସ୍ କି ଦେଖନ୍ତୁ ନାହିଁ, ଯେଉଁମାନେ ପ୍ରାଇସ୍ ଚାହୁଁଛନ୍ତି ସେମାନେ କ୍ୱାଲିଟି କି ଦେଖନ୍ତୁ ନାହିଁ। ଏଇଭଳି ଭାବରେ ଆମେ ଯେଉଁ ତିନି ପ୍ରକାର ମେସିନ୍ ଆପଣଙ୍କୁ ଦେଉଛୁ, ଏହାର ସବୁ ଏଇଥିପାଇଁ କୁହାଯାଇଛି ଯେ ଏହାର ହେଭି ୱେଟ୍ ମେସିନ୍ର ରହୁଛି, ଆମେ ପ୍ରତ୍ୟେକ ଭଲ ଭଲ କ୍ୱାଲିଟିର ଆମେ ଦେଉଛୁ, ଆଇରନ୍ ଦେଉଛୁ ଏବଂ ହେଭି ଷ୍ଟିଲ୍ର ଡାଇ ବି ମଧ୍ୟ ଦେଉଛୁ, ହେଭି ୱେଟ୍ର ଡାଇ ବି ମଧ୍ୟ ଦେଉଛୁ।
ସାର୍, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଏଥିରେ ଯେହେତୁ ଅଲଗା ଅଲଗା ପ୍ଲେଟ୍ ପ୍ରସ୍ତୁତ କରାଯିବ, କେମିତି ଜଣେ ଲୋକ ସହଜରେ ନେଇକି ଅଲଗା ଅଲଗା ଡିଜାଇନର ଏବଂ ଅଲଗା ଅଲଗା ସାଇଜ୍ର ପ୍ଲେଟ୍ ତିଆରି କରିପାରିବ? ତା ପାଇଁ କିଛି ଟେକ୍ନିକ୍ ରହୁଛି ନା ସେଟା ଆପଣ ଯେତେବେଳେ ଲୋକ କିଣିବେ ତାକୁ ଆପଣ ଟ୍ରେନିଂ ଦେଇକି ଛାଡ଼ିବେ?
ସାର୍ ଦେଖନ୍ତୁ, ଆମର ଏଇ ହାଇଡ୍ରୋଲିକ୍ ମେସିନ୍ର ଏଭଳି ସିଷ୍ଟମ୍ ରଖାଯାଇଛି, ଆପଣ 4 ଇଞ୍ଚିଆ ଦନାଠାରୁ ବା 4 ଇଞ୍ଚିଆ ଡାଇଠାରୁ ଆପଣ 15 ଇଞ୍ଚିଆ ଡାଇ ପର୍ଯ୍ୟନ୍ତ ଏଇ ଗୋଟିଏ ମେସିନ୍ରେ ଲଗେଇ ପାରିବେ। ମେସିନ୍ର କନେକ୍ସନ୍ ଗୋଟିଏ ରହିବ, କେବଳ ଆପଣ ଡାଇ ଚେଞ୍ଜ କରିକିରି ଆପଣ ଯେଉଁ କ୍ୱାଲିଟି ଆପଣଙ୍କର ମାର୍କେଟ ଚାହିଁବ ବା କଷ୍ଟମର ଆପଣଙ୍କୁ ଚାହିଁବେ, ଆପଣ ସେଇ କ୍ୱାଲିଟିର ଡାଇ ଲଗେଇକିରି ଆପଣ ପ୍ରଡ଼କ୍ସନ୍ ବାହାର କରିପାରିବେ।
ଯେହେତୁ ଲୋକ ନୂଆ ଆସିବେ, ଆପଣଙ୍କଠୁ ମେସିନ୍ ପରଚେଜ୍ କରୁଛନ୍ତି, ତାର ଟ୍ରେନିଂ ପ୍ରୋସିଜିଓର ସାର୍ କେମିତି ରହୁଛି?
ଯେତେବେଳେ ପ୍ରଥମେ ଗୋଟିଏ କଷ୍ଟମର ମେସିନ୍ ନେଉଛି, ସେ ମେସିନ୍ ବିଷୟରେ କିଛି ଜାଣିନଥିବେ, ମେସିନ୍ ଅପରେଟିଂ ବିଷୟରେ କିଛି ଜାଣିନଥିବେ ବା ଇଲେକ୍ଟ୍ରିକ୍ ବା ପ୍ୟାନେଲ୍ କନେକ୍ସନ୍ କିଛି ଜାଣିନଥିବେ। ତେଣୁ ସେ ମେସିନ୍ ନେଇକରି ଗଲା ପରେ ଆମର ଏଠୁ ଯିଏ ଟେକ୍ନିସିଆନ୍ ଯିବେ, ସେମାନଙ୍କୁ ଫିଟିଂ କରିକିରି ସେମାନଙ୍କୁ ପୁରା ଟ୍ରେନିଂ ଦେଇକରି ହିଁ ଆସିବେ। ଏବଂ ଯେତେବେଳେ ତାଙ୍କର ହୃଦବୋଧ ହେଲା ଯେ ହଁ, ମୁଁ ପ୍ରକୃତ ମେସିନ୍ ଅପରେଟିଂ କରିପାରିଲି, ତ ସେତେବେଳେ ଆମ ଟେକ୍ନିସିଆନ୍ ସେଠୁ ଆସିବ ଯେ ପ୍ରକୃତ ତୁମେ ମେସିନ୍ ଫିଟିଂ କରିପାରିବ ନା ନାହିଁ, ଚଲେଇ ପାରିବ ନା ନାହିଁ। ଏତିକ ଶୁଣି ସାରିଲା ପରେ ସେଠୁ ଆମର ଟେକ୍ନିସିଆନ୍ ଆସିବେ। ତାପରେ ବି ମଧ୍ୟ କହିକିରି ଆସିବେ, ଯଦି କିଛି ଆପଣଙ୍କର ଭୁଲ ଭାଲ ହେଉଛି ଅପରେଟିଂରେ, ତ ଆମେ ତାଙ୍କୁ ଫୋନ୍ ନମ୍ବର ବି ଟେକ୍ନିସିଆନଙ୍କର ଦେଇକିରି ଆସିଛୁ ଯେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନଙ୍କୁ ସର୍ଭିସ୍ ଦେଇ ଆସିବୁ। କି 24 ଘଣ୍ଟା ଆପଣ ଯେକୌଣସି ମୁହୂର୍ତ୍ତରେ ଆପଣ ଫୋନ୍ କରିପାରିବେ, ତ ଆମେ ତାକୁ ସର୍ଟ ଆଉଟ୍ କରିପାରିବୁ, ବାଇ ଫୋନ୍ରେ ହେଉ କିମ୍ବା ଡାଇରେକ୍ଟ ଆମେ ସାଇଟ୍ ଉପରେ ହେଉ। ସାର୍ ଦେଖନ୍ତୁ, ଇଏ ହେଲା ଆମର ପ୍ୟାନେଲ୍ ମଡ଼େଲ୍ ମେସିନ୍, ଯିଏକି ମେସିନ୍ କେମିତି ଷ୍ଟାର୍ଟ କରାଯାଏ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ପ୍ରଥମେ ଆପଣ ମେସିନ୍କୁ ଅନ୍ କରିବେ। ଅନ୍ କଲା ପରେ ବର୍ତ୍ତମାନ ପ୍ୟାନେଲ୍କୁ କରେଣ୍ଟ ଆସିନାହିଁ। ସେଠୁ ପ୍ରଥମେ ସୁଇଚ୍ରୁ ଅନ୍ କଲେ, ତାପରେ ପ୍ୟାନେଲ୍ ବୋର୍ଡ଼କୁ ଲାଇନ୍ ଆସିବା ପାଇଁ ପ୍ୟାନେଲ୍ ବୋର୍ଡ଼ରେ ମଧ୍ୟ ବି ଅନ୍ କରାହେବ। ପ୍ୟାନେଲ୍ ବୋର୍ଡ଼କୁ କନେକ୍ସନ୍ ଲାଇନ୍ ଆସିଲା ପରେ ଆପଣ ଏଠି ଦିଆହେଇଛି ବଟମ୍, କିନ୍ତୁ ଅଟୋମେଟିକ୍ ଅଛି, ଗୋଟେ ଅଫ୍ ଅଛି, ଗୋଟେ ମାନୁଆଲ୍ ଅଛି। ଯଦି ଆପଣ ମାନୁଆଲ୍ ମୋଡ଼କୁ ଯଦି ମେସିନ୍ ନେଉଛନ୍ତି, ତ ଆପଣଙ୍କୁ ବଟମ୍ ୟୁଜ୍ କରିବାକୁ ପଡ଼ିବ। ଗୋଟେ ବଟମ୍ରେ ଅଛି ଅପର ସୁଇଚ୍, ଗୋଟେ ବଟମ୍ରେ ଅଛି ଡାଉନ୍ ସୁଇଚ୍। ତେଣୁ ଆପଣ ଯଦି ଅପର ସୁଇଚ୍ ୟୁଜ୍ କରିବେ, ତ ତାହେଲେ ଡାଇ ଉପରକୁ ଆସିବ। ଯଦି ଆପଣ ଡାଉନ୍ ସୁଇଚ୍ ମାରିବେ, ତ ତାହେଲେ ଡାଇ ତଳକୁ ଆସିବ। ଏଇଟା ହେଲା ଆପଣଙ୍କର ମାନୁଆଲ୍ ଫଙ୍କସନ୍। ଯଦି ଆମେ ଅଟୋମେଟିକ୍ ନେଉଛେ, ତ ତାହେଲେ ଏଟାକୁ ଅଟୋମେଟିକ୍ ମୋଡ଼ରେ ରଖିବାକୁ ପଡ଼ିବ। ଅଟୋମେଟିକ୍ ମୋଡ଼ରେ ରଖିଲେ ସେ ତାର ଆପେ ଆପେ ଉପରକୁ ଯିବ ଏବଂ ଆପେ ଆପେ ତଳକୁ ଆସିବ। ଏଇଟା ତାର ହେଉଛି ଅଟୋମେଟିକ୍ ମୋଡ଼।
ଏ ହେଲା ଲାମିନେସନ୍ ଆମର। ଏ ଲାମିନେସନ୍ ଏସବୁ ରୋଲ୍, ଏ ଲାମିନେସନ୍ ରୋଲ୍ ଦେଖନ୍ତୁ। ଏ ହେଲା ଲାମିନେସନ୍ ମେସିନ୍। ଇଏ ମେସିନ୍ ତିଆରି ହେଇ ରୋଲ୍ ଚଢ଼ିବ ୟା ଉପରେ। ସେ ଆସିକି ଲାଗିଲା ଏଠି। ଏଠୁ ତାପରେ ଇଏ ପ୍ରୋସେସିଂ ହେଇକି ଥ୍ରୀ ପ୍ଲାଇ ବାହାରିଲା। ଇଏ ହେଲା ଥ୍ରୀ ପ୍ଲାଇ ପ୍ଲାଣ୍ଟ। ହଁ, ଆପଣ ଦେଖିପାରୁଥିବେ, ଆମର 20ଟା ମେସିନ୍ ଲାଗିଛି। ଆପଣ ଦେଖିପାରିବେ, କ୍ୟାମେରା ପର୍ସନ ଦେଖେଇ ପାରିବେ କେମିତି ପ୍ରସ୍ତୁତ କରାଯାଉଛି।
ତେବେ ଆପଣ ଦେଖୁଥିଲେ ଆମେ ମହାନ୍ତି ଉଦ୍ୟୋଗରେ ବିଭିନ୍ନ ମେସିନ୍ ସହିତ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିଲେ। ଯଦି ଆପଣ ବି ନିଜ ଘରେ ରହି ବ୍ୟବସାୟ ଆରମ୍ଭ କରିବା ପାଇଁ ଯାଉଛନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ମହାନ୍ତି ଉଦ୍ୟୋଗ ସହିତ ଯୋଗାଯୋଗ କରି ଆପଣ ବି ନିଜ ଘରେ ନିଜର ବ୍ୟବସାୟ ଆରମ୍ଭ କରିପାରିବେ।